ପରବର୍ତ୍ତୀ ଖବରକୁ ଆସିବା। ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ। ଘର ଭାଙ୍ଗିବା ସହିତ ଫସଲ ନଷ୍ଟ କରିଛନ୍ତି ହାତୀପଲ। ଗତ 4-5 ଦିନ ହେବ ସ୍ଥାନୀୟ ଅଞ୍ଚଳରେ ହାତୀ ଉପଦ୍ରବ ଜାରି ରହିଛି। ମହୁଲଜୋର ଏବଂ ଘାଣ୍ଟିବୁଡ଼ ଅଞ୍ଚଳରେ ଚାରୋଟି ଦନ୍ତା ଆତଙ୍କ ରଚିଛନ୍ତି। ଗତକାଲି ରାତିରେ ମହୁଲଜୋର ଗାଁରେ 7ଟି ଘର ଭାଙ୍ଗିବା ସହିତ ଏମାନେ ବ୍ୟାପକ ଜମିରେ ଫସଲ ନଷ୍ଟ କରିଛନ୍ତି। ଖବର ପାଇ ବନ ବିଭାଗ ଘଟଣାସ୍ଥଳକୁ ଆସି ହାତୀଙ୍କୁ ଘଉଡ଼ାଇଥିଲା। ହାତୀମାନେ ବଦ୍ରମା ଅଭୟାରଣ୍ୟରୁ ଆସିଥିବା ବନ ବିଭାଗ ଅନୁମାନ କରୁଛି।
ଆସିକିରି ଏଇଟା ସବୁ ଏଇ ମଣ୍ଡପ ପାଖେ ଆସିକିରି ସେଠି ପିଲାମାନେ ହୋ ହା କରିଦେଲେ ବୋଲି ଏଠି ଆସିକିରି ଏଠି ଆମର୍ ଘରକେ ପହଲା ସାମ୍ନାରେ ମାରିଦେଲା, ପୁରା ଦଶକେ ଦେଲା। ଛୁଆମାନେ ସମସ୍ତେ ଶୋଇଥିଲେ ସେଠି। ଆମେ ହେଇକିରି ସାତ ଲୋକ ହେଇଥିଲୁ, ଶୋଇଥିଲୁ। ଛୁଆ ତିନିଟା ଶୋଇଥିଲେ, ଆରୁ ମୋର୍ ସ୍ତ୍ରୀ ଶୋଇଥିଲା, ଆଉ ମୋର୍ ଶାଶୁ ଆଉ ମୋର୍ ଶ୍ୱଶୁର ଶୋଇଥିଲେ, ଆଉ ମୁଁ ଶୋଇଥିଲି। ଆଉ ମୁଁ ଚେତିଥିଲି ଖାଲି ସେଟା ଯେତେବେଳେ ପଡୁଥିଲା ବୋଲେ ସେଟା ମୁଁ ଖାଲି ଚିଲଉଥିଲି ଖାଲି।
10:30 ବଜେ ନେକେ ହାତୀ ଆମର ଗାଁ ଭିତର ଜୋର ଆଡ଼ୁ ଆସିଲେ ଆମର ମଣ୍ଡପ ନେକେ। ମଣ୍ଡପ ନୁ ଆସିଲା ସେଠି ପିଲାଗୁରା ଥିଲେ ବୋଲି ସେଠି କିର୍ଲା କଲେ, ହାତୀ ଆଇଛେ, ହାତୀ ଆଇଛେ, ନି ବାହାରବ, ନି ବାହାରବ କହିଲେ। ବୋଲେ ମୋର୍ ବୋହ ଆସିଲା, ଖାଲି ଡୁଙ୍ଗି ଦେଖିଲା, ଏ କବାଟ ନେ ଆରୁ ଆସିଲା। ମକେ ମୁଁ ଶୋଇଥିଲି ନ, ଆଉ ଏ ମାମୁଁ, ଏ ମାମୁଁ ଉଠ, ହାତୀ ଆସିଗଲାନ ବୋଇଲା। ବୋଲେ ଏ ବା ନି ବାହାରବ କିଏ ବର୍ଷେ ମୁଇଁ ବାହାରବାର ନି ବାହାରବ, ନି ବାହାରବ ବୋଲେ ମୋର୍ ଘରକେ ମାରିଦେଲା, ଏଇଟା ଧସକେଇ ଦେଲା।